ନିଜେ ଦେଇପାରିବେ, କହିବେନି ଯେ ନାଇଁ, ଜଳଛତ୍ର ଯଦି ନ ଆସୁଛି, ଆପଣ ଦେଇପାରିବେ।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ଭୁବନ ଏନ୍ଏସିର ବିଭିନ୍ନ ୱାର୍ଡରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆପଣଙ୍କ ପାଇଁ ସୁଯୋଗ ବର୍ତ୍ତମାନ ଚାଲିଛି। ଆଉ ଯେଉଁମାନଙ୍କର ପାଇପ୍ ନାହିଁ, ଧର ଘରେ ଗୋଟେ ପାଇପ୍ ଅଛି କିନ୍ତୁ ତିନିଟା ପାଇପ୍ ନେଇଗଲେଣି, ସିଏ ବି ଅନଲାଇନରେ ଆଉ ଆମେ କରିବା।
ଏନ୍ଏସିରେ ମୋଟ 6 ଗୋଟି ସ୍ଥାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଆଜି ଶେଷ ଦିନରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରେ ବିରାଟ ଶିବିର ଆୟୋଜନ କରାଯାଇଥିଲା।
ଅନଲାଇନରେ ଆପ୍ଲାଏ କରିକି ଆମର ଦେଲେ, ରେସନ କାର୍ଡ, ଆଧାର କାର୍ଡ ଆଉ ଗୋଟେ ପାଇପ୍ ତ ଏଥିପାଇଁ କୌଣସି ଦେୟ ଦରକାର ନାହିଁ।
ଏହି କାର୍ଯ୍ୟକ୍ରମରେ ନଗରପାଳ ଶୁଭେନ୍ଦୁ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଭିନ୍ନ ୱାର୍ଡର କାଉନସିଲର, ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ଜନସ୍ୱାସ୍ଥ୍ୟ ଓ ପାନୀୟ ଜଳ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ।
ଡିପୋଜିଟ୍ର କୌଣସି ଆବଶ୍ୟକତା ନାହିଁ। କେବଳ ଆପଣ ଘରକୁ ଆସିବେ ଆଉ ଗଭର୍ଣ୍ଣମେଣ୍ଟର ଆଇଡିରେ ଆପ୍ଲାଏ କରିବେ ଏବଂ ତାପରେ ମୋ ପାଖରେ
ଭୁବନ ସହରର ବିକାଶ ପୁସ୍ତିକା ଉନ୍ମୋଚନ ହୋଇଥିଲା। ଉତ୍ସବରେ ସରକାରଙ୍କ ତରଫରୁ ମହିଳାମାନଙ୍କୁ ରାଜ୍ୟ ସରକାର ଯୋଗାଇ ଦେଉଥିବା ଶିଶୁମାନଙ୍କ ଶିକ୍ଷା, ପୋଷଣ ଯୁକ୍ତ ଖାଦ୍ୟ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଇତ୍ୟାଦି ଉପରେ ଆଲୋକପାତ କରିଥିଲେ। ପ୍ରାୟ 500ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ମହିଳା ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହି ଏହି ସଚେତନତା କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ପୁସ୍ତିକାରେ ସହରର ବିକାଶ ପ୍ରକ୍ରିୟା ଦିଗରେ ହେଉଥିବା ବିକାଶମୂଳକ କାର୍ଯ୍ୟକ୍ରମ ବିଷୟରେ ଅବଗତ ହୋଇଥିଲେ। ଶେଷରେ କୁନି କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଏନ୍ଏସିର ବହୁ ଛୋଟ ବଡ଼ କଳାକାର ନିଜ ନିଜ ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପାଇଥିଲେ। ପରିଶେଷରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କଳାକାରମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସିଟି ମ୍ୟାନେଜର ଜାନକୀ ମହାନ୍ତି ଓ ଗୋଷ୍ଠୀ ସଂଯୋଜିକା ଦୀପାଲି ସାମନ୍ତ ପରିଚାଳନା କରିଥିଲେ।
ନିଜେ ଦେଇପାରିବେ, କହିବେନି ଯେ ନାଇଁ, ଜଳଛତ୍ର ଯଦି ନ ଆସୁଛି, ଆପଣ ଦେଇପାରିବେ।
ଢେଙ୍କାନାଳ ଭୁବନରୁ ସୁଶାନ୍ତ କୁମାର ପୋଥାଳଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।
ଆପଣଙ୍କ ପାଇଁ ସୁଯୋଗ।